ପଞ୍ଚାୟତ ଭୋଟ ଉପରେ ସବୁ ରାଜନୈତିକ ଦଳର ଆଖି। ଗାଁ ଗାଁରେ ଅପରେସନ ଲୋଟସ୍ ଆରମ୍ଭ କରିଛି ବିଜେପି। ଆଉ ଏହାର ମଙ୍ଗ ଧରିଛନ୍ତି ଖୋଦ୍ ରାଜ୍ୟ ବିଜେପି ମୁଖିଆ ମନମୋହନ ସାମଲଙ୍କ ନେତୃତ୍ୱରେ ଚାଲିଛି ମିଶ୍ରଣ ପର୍ବ। ବିଜେଡିର ପଞ୍ଚାୟତ ପ୍ରତିନିଧିଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ହୋଇଛି ବଡ଼ ଆକ୍ସନ ପ୍ଲାନ୍। ବୁଧବାର ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ଏବଂ 20 ସମିତି ସଭ୍ୟ ଓ ସରପଞ୍ଚ ବିଜେପିରେ ମିଶିଛନ୍ତି। ଆଗକୁ ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଏହି ମିଶ୍ରଣ ପର୍ବ କରିବା ପାଇଁ ଯୋଜନା କରିଛି ଭାରତୀୟ ଜନତା ପାର୍ଟି।
ଗାଁ ଗାଁରେ ଚାଲିଛି ଅପରେସନ ଲୋଟସ୍। ଧର୍ମଶାଳାରୁ ଧର୍ମଗଡ଼ ବ୍ଲକ ପଞ୍ଚାୟତ ଦଖଲର ରଣନୀତି। ପଶ୍ଚିମ ସହ ଉତ୍ତର ଓ ଉପକୂଳକୁ ବିଜେପିର ଟାର୍ଗେଟ। ପଦ୍ମ କ୍ୟାମ୍ପର ପଞ୍ଚାୟତ ରଣନୀତି। କୁହାଯାଉଛି ଗାଁ ଗାଁରେ ଚାଲିଛି ବିଜେପିର ଅପରେସନ ଲୋଟସ୍। ପଶ୍ଚିମ ଓଡ଼ିଶାରୁ ଆରମ୍ଭ ହୋଇଛି ବିଜେପିର ଏହି ମିଶନ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେପି ଏହି ଅପରେସନ କରୁଥିବା ଚର୍ଚ୍ଚା ହେଉଛି। ଟାର୍ଗେଟରେ ଅଛନ୍ତି ବିଜେଡି ଓ କଂଗ୍ରେସର ପଞ୍ଚାୟତ ସ୍ତରର ନେତା ଓ କର୍ମୀ। ମନମୋହନ ଗୋଟିଏ ପରେ ଗୋଟିଏ ଜିଲ୍ଲା ବୁଲି କରୁଛନ୍ତି ମିଶ୍ରଣ ପର୍ବ। ପଶ୍ଚିମ ଓଡ଼ିଶାରୁ ଆରମ୍ଭ ହୋଇଥିବା ଅପରେସନ ଲୋଟସ୍ ଆଗକୁ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ହେବ ବୋଲି ସୂଚନା ମିଳିଛି। ବୁଧବାର ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା ଏବଂ 20 ସମିତି ସଭ୍ୟ ଓ ସରପଞ୍ଚ ବିଜେପିରେ ମିଶିଛନ୍ତି। ଆଗକୁ ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଏହି ମିଶ୍ରଣ ପର୍ବ ହେବାକୁ ଯାଉଥିବା ସୂଚନା ମିଳିଛି।
ଗ୍ରାମାଞ୍ଚଳରେ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ସେ ୱାର୍ଡ଼ ମେମ୍ବର ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ବ୍ଲକ ଚେୟାରମ୍ୟାନ୍ ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ, ଇଏ ସମସ୍ତେ ଆଜି ଦିନରେ ଭାରତୀୟ ଜନତା ପାର୍ଟି ମୁହାଁ ହେଇଛନ୍ତି ଏବଂ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକୁ ତାଙ୍କର ପଞ୍ଚାୟତରେ, ତାଙ୍କର ବ୍ଲକରେ ଯେଉଁ ପ୍ରକାର ଗତିରେ ଚାଲିଛି ସେ କଥାକୁ ମଧ୍ୟ ସମର୍ଥନ କରୁଛନ୍ତି।
ସେପଟେ ପଞ୍ଚାୟତ ସ୍ତରରେ ବିଜେଡିର ସଂଗଠନ ମୂଳରୁ ମଜବୁତ ରହିଛି। ପ୍ରାୟ 20 ବର୍ଷ ଧରି ବିଜେଡି ବୁଥ ସ୍ତରରୁ ସଂଗଠନ କାମ କରିଥିବାରୁ ଏଠାରେ ଦଳର ସାଂଗଠନିକ ସ୍ଥିତି ଭଲ ରହିଛି। ବର୍ତ୍ତମାନ ବିଜେପି ବିଜେଡିର ଏହି ସାମର୍ଥ୍ୟକୁ ଟାର୍ଗେଟ କରୁଛି, ଆଉ ଏହାର ନେତୃତ୍ୱ ନେଉଛନ୍ତି ନିଜେ ରାଜ୍ୟ ସଭାପତି।
ଯେଉଁମାନେ ଗୋଟିଏ ଦଳର ନୀତି ଆଉ ଆଦର୍ଶରେ ବହୁତ ବର୍ଷ ବିଶ୍ୱାସ କରିବା ଆଉ ସେୟାକୁ ପାଥେୟ କରିକିରି କାମ କଲା ପରେ ଯଦି ସାମୟିକ ସୁବିଧା ପାଇଁ ଏହିଭଳି କିଛି ପଦକ୍ଷେପ ନେଉଥିବେ, ତାହା ନିଶ୍ଚିତ ଭାବେ ସ୍ପୃହଣୀୟ ନୁହଁ ଏବଂ ସୁସ୍ଥ ରାଜନୈତିକ ଚିନ୍ତାଧାରା ନୁହଁ।
ଗ୍ରାସରୁଟ୍ସ ଲିଡର୍ସ ଅଛନ୍ତି, ସେମାନଙ୍କୁ ନିଜ ସପକ୍ଷକୁ ଆଣି ଭାରତୀୟ ଜନତା ପାର୍ଟି ଗୋଟାଏ ଦୃଢ଼ ସଂଗଠନ ତିଆରି କରିବାକୁ ଚାହୁଁଛି ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ। ତ ଏହି ଧାରା ଯଦି ଅପରିବର୍ତ୍ତିତ ରୁହେ, ତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆମେ କହିପାରିବା 50 to 60% Biju Janata Dal ସଂଗଠନର ନେତା କର୍ମୀମାନେ ଭାରତୀୟ ଜନତା ପାର୍ଟିକୁ ଆସିଯାଇଥିବେ ଏବଂ ସେଇଟା that will be a big boost for Bharatiya Janata Party Odisha.
2024 ନିର୍ବାଚନରେ ବିଜୁ ଜନତା ଦଳର ମଜବୁତ ସଂଗଠନକୁ ସଫଳତାର ସହ ମୁକାବିଲା କରି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା। ଏବେ 2027 ପ୍ରଥମ ଭାଗରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ଏହି ନିର୍ବାଚନ ଓଡ଼ିଶା ଜନତାଙ୍କ ମୁଡକୁ ପ୍ରତିଫଳନ କରିବ, ଆଉ ତାହା ହିଁ ହେବ ଏସିଡ୍ ଟେଷ୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରେଙ୍ଗାଲି ଡ୍ୟାମର ଗେଟ୍ ଖୋଲା ହେବା ପରେ ବ୍ରାହ୍ମଣୀ ନଦୀରେ ତୃତୀୟ ବନ୍ୟା ଆସିଛି। ବ୍ରାହ୍ମଣୀ ନଦୀ ଏବେ ଟଳମଳ ଅବସ୍ଥାରେ ରହିଛି। ବ୍ରାହ୍ମଣୀର ବଢ଼ି ପାଣିରେ କେନ୍ଦ୍ରାପଡ଼ା ଜିଲ୍ଲା ଧୋୟା ଅଞ୍ଚଳରେ ବନ୍ୟା ସୃଷ୍ଟି ହୋଇଛି। ଜିଲ୍ଲାର ପଟ୍ଟାମୁଣ୍ଡେଇ, ଆଳି ଓ ରାଜନଗର ବ୍ଲକରେ ଧୋୟା ଅଞ୍ଚଳ ଜଳମଗ୍ନ ହୋଇଛି। କେଉଁଠି ରାସ୍ତାରେ ପାଣି ତ କେଉଁଠି ଘର ଚାରିପଟେ ପାଣି। ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ପାଣି ଘେରରେ ଜୀବନ ବିତାଉଛନ୍ତି ହଜାର ହଜାର ଲୋକ। ପ୍ରାୟ 50ରୁ ଅଧିକ ଗାଁ ଏବେ ପାଣି ଘେରରେ ରହିଛି। କିଛି ଗାଁରେ ଲୋକମାନେ ଦେଶୀ ଡଙ୍ଗାରେ ଯାଆ ଆସା କରୁଥିବା ଦେଖିବା ପାଇଁ ମିଳୁଛି।
ଷ୍ଟାଫ୍ ଅଛନ୍ତି ଭିତରେ।
ଏପର୍ଯ୍ୟନ୍ତ ଗାଁ ଗଣ୍ଡାରେ ପ୍ରଶାସନ ପକ୍ଷରୁ ରିଲିଫ ପହଞ୍ଚି ପାରିନାହିଁ।
ଅଧିକା ହେଲେ ଗୋଟାଏ ମାସରେ ତିନି ଥର ନାଇଁ?
ଅସୁବିଧା ଆମ ଷ୍ଟାଫ୍ ମାନେ ଅଫିସ କାର୍ଯ୍ୟ କରିପାରୁନାହାନ୍ତି, ବ୍ୟାଘାତ ହେଉଛି ଯାତାୟାତ ପାଇଁ। ଆପଣ ତ ଦେଖୁଛନ୍ତି ଏଠି ପାଣି ବର୍ତ୍ତମାନ ଆଣ୍ଠିଏ ଜଙ୍ଘେ ପାଣି ହେଇଯାଇଛି।
କୌଣସି କାମ କରିବା ଭିତରେ ତା ଭିତରେ ନିଶ୍ଚିତ ଭାବରେ ପ୍ରତିବନ୍ଧକ ଆସୁଛି, ଯାଇ ହେଉନି। ଆଉ ଅଫିସିଆଲି କାମ ସବୁ, ଆମର ଗୋଟେ କ୍ୟାମ୍ପ ଅଫିସ୍ ଅଛି ଆଗରେ, ସେଠି ଅସ୍ଥାୟୀ ଭାବରେ ସେଠି ବସି କାର୍ଯ୍ୟ ଚାଲିଛି। ଗତକାଲି ଠାରୁ ପାଣି ଅଫିସ୍ ଭିତରକୁ ପଶିଛି, କ୍ୟାମ୍ପସ୍ ଭିତରକୁ ଏଠି ପଶିଲା। ହଁ, ଏଇଟା ଧୋୟା ଅଞ୍ଚଳ, ବନ୍ୟା ପ୍ଲାବିତ ଅଞ୍ଚଳ। ଏପଟେ ତ ପ୍ରାୟତଃ ଗାଁ ଗୁଡ଼ାକ ସବୁ ବନ୍ୟା ପ୍ଲାବିତ ହେଇକି ରହିଛି।
ସାର୍ ଦେଖନ୍ତୁ, ଆମେ ଘରୁ ବାହାରିଲା ମାନେ ପାଣି, ଆମ ରାସ୍ତାଘାଟ ସବୁ ବୁଡ଼ି ଯାଇଛି। ଆମେ ସାର୍ କୋଠ ଭିତରୁ ବସୁଛୁ, ଆମେ ଆସି ଦାଣ୍ଡି ସାହି ସ୍କୁଲ ପାଖରେ। ନଈ ଖରସ୍ରୋତା ପାଣି, ଆମର ବ୍ରାଞ୍ଚଟା ହେଉଛି କ'ଣ କାଣୀ ନଦୀ, ସେ ବ୍ରାଞ୍ଚରୁ ପାଣି ବଢ଼ିଲା ମାନେ କଣ୍ଠିଆରୁ ଆସିଲା, ବଢ଼ିଲା। ଆଉ ବ୍ରାହ୍ମଣୀ ପାଣି ଭିଡ଼ିଲାଣି।
କାଲି ବଢିଲା ନା ଆଜି?
3-4 ଦିନ ହେଇଗଲାଣି, 3 ଦିନ ହେଇଗଲା।
ପାଣି ହେଇଛି ତ 3 ଦିନ ହେଇଗଲାଣି, 3 ଦିନ ହେଇଗଲାଣି। ଘର ଚାରିପିଠି ବି ପାଣି ହେଇଗଲାଣି, ଆଉ ଘରୁ ବି ବାହାରି ପାରୁନୁ। ଆଉ ଯେଉଁଠିକି ଯାଉଛୁ ଡଙ୍ଗାରେ ବି ଯାଉଛୁ। ଆଉ ଘର ଚାରିପିଠି ସାପ ଫାପ ଏମିତି ବି ବୁଲୁଛି, ବହୁତ ଅସୁବିଧାରେ ରହିଛୁ। ଆଉ ରୋଷେଇ ସେମିତି ଅସୁବିଧାରେ କରୁଛୁ, ଆଉ କ'ଣ କରିମୁ, ଗ୍ୟାସ୍ ଫ୍ୟାସ୍ କରୁଛୁ।
ରୋଷେଇବାସ କେମିତି କଣ ହଉଛି?
ଆଉ ଡଙ୍ଗା ଭଡ଼ା ହେଇ 100 ଟଙ୍କା ଯିମୁ ଆସିମୁ। ଏବେ ତ ଆସିଲୁ, ଆପଣ ଦେଖୁଛନ୍ତି।
ଆଳି, ପଟ୍ଟାମୁଣ୍ଡେଇ ଏବଂ ରାଜନଗର ଧୋଇଆ ଅଞ୍ଚଳର ଗାଁ ରାସ୍ତାରେ ଏବେ 5ରୁ 6 ଫୁଟର ପାଣି। କେଉଁଠି ରାସ୍ତାରେ ପାଣି ତ କେଉଁଠି ଘର ଭିତରେ 2 ଫୁଟ ଉଞ୍ଚର ପାଣି ଲହଡ଼ି ଭାଙ୍ଗୁଛି। ଘରୁ ବାହାରିବା କାଠିକର ପାଠ ହୋଇଥିବା ବେଳେ ଘରୁ ବାହାରିଲେ କୁମ୍ଭୀରଙ୍କ ଭୟ। ସେପଟରେ ପାନୀୟ ଜଳ ସମସ୍ୟା ବଡ଼ ଚିନ୍ତାର କାରଣ ପାଲଟିଛି ବନ୍ୟା ବିପନ୍ନଙ୍କ ପାଇଁ। ତେବେ ପ୍ରଶାସନ ପକ୍ଷରୁ ବିପନ୍ନଙ୍କ ପାଖରେ ସରକାରୀ ଡଙ୍ଗା ଏବଂ ରିଲିଫ ଯୋଗାଇ ଦେବାକୁ ବିପନ୍ନମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିରେ ସୀମା ଡେଉଁଛି କିଏ? ବଦ୍ରିଙ୍କ ପରେ ଏବେ ମୁହଁ ଖୋଲିଛନ୍ତି ଅଶୋକ ପଣ୍ଡା। ବଦ୍ରି କହିଥିଲେ ସୀମା ଡେଉଁଛନ୍ତି ବରିଷ୍ଠ ନେତା। ଆଜି ଅଶୋକ ପଣ୍ଡା ମଧ୍ୟ ତାଙ୍କ ସହ ସ୍ୱର ମିଳାଇଛନ୍ତି ଆଉ ନେତାଙ୍କୁ ଲକ୍ଷ୍ମଣ ରେଖାର ପାଠ ପଢ଼େଇଛନ୍ତି। କହିଛନ୍ତି ନବୀନ ବାବୁ କାହାକୁ ବାଉଣ୍ଡ୍ରି ବାହାରକୁ ଯିବା ପାଇଁ ଶିଖେଇ ନାହାନ୍ତି। ଶ୍ରୀରାମ 14 ବର୍ଷ ବନବାସ ଯିବା ବେଳେ ଲକ୍ଷ୍ମଣ ସୀତାଙ୍କ ପାଇଁ ଲକ୍ଷ୍ମଣ ରେଖା କାଟିଥିଲେ। ସବୁ କ୍ଷେତ୍ରରେ ଶୃଙ୍ଖଳା ଅନୁଶାସନର ଆବଶ୍ୟକତା ରହିଛି। ସମସ୍ତେ ଗୋଟିଏ କଥା ମନେ ରଖିବା ଦରକାର ଯେ ଦଳ ସମସ୍ତଙ୍କୁ ନେଇ ଚାଲିବ, କୌଣସି ନିର୍ଦ୍ଦିଷ୍ଟ ବର୍ଗଙ୍କୁ ନେଇ ଚାଲିପାରିବ ନାହିଁ। ଆମେ 41% ଜନାଦେଶ ପାଇଛୁ, ଆମେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ। ନବୀନ ବାବୁ 4.5 କୋଟି ଓଡ଼ିଆଙ୍କ ସମ୍ପତ୍ତି, କୌଣସି ବ୍ୟକ୍ତି ବିଶେଷଙ୍କର କି ଏକଚାଟିଆ ସମ୍ପତ୍ତି ନୁହନ୍ତି। ତେଣୁ ଓଡ଼ିଶାର ସ୍ୱାର୍ଥ ସହ ସାଲିସ କରାଯିବ ନାହିଁ। I am down but not out ବିଷୟରେ କିଛି କହିବିନି। ଯିଏ କହିଛନ୍ତି, ଯାହା ଉଦ୍ଦେଶ୍ୟରେ କହିଛନ୍ତି, ସେ ହିଁ କହିପାରିବେ।
ଆମର ପରସେଣ୍ଟେଜ ଭୋଟ ଆପଣ ଜାଣିଛନ୍ତି, ଆମେ 41 ପଏଣ୍ଟ ଯେଉଁ ପାଇଛୁ ଆରାଉଣ୍ଡ, ସିଏ ନିଶ୍ଚିତ ଭାବରେ ଜନାଦେଶର 41% ତ ଆମ ସପକ୍ଷରେ ଯାଇଛି। ଆମେ ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କ ସେବା ହିଁ କରିବୁ ଏବଂ ଯେଉଁ ରାଜନୈତିକ ପ୍ରକ୍ରିୟା ସାମିଲ ରହିବୁ, ଆଉ ଯେଉଁ ବାଉଣ୍ଡ୍ରି ଲାଇନ୍ ବାହାରକୁ ଯିବାର ପ୍ରଶ୍ନ ଉଠୁନାହିଁ। କାରଣ ଏକଥା ନବୀନ ବାବୁ କେବେ ଆମକୁ ଶିଖେଇ ନାହାନ୍ତି। ଆମେ ନିଶ୍ଚିତ ଭାବେ ଯେଉଁ କ୍ଷେତ୍ରରେ ମଧ୍ୟ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ ଏବଂ ରାଜନୈତିକ ଆହ୍ୱାନର ସମ୍ମୁଖୀନ ହେବୁ। ଆଉଟ୍ ହେବାର ପ୍ରଶ୍ନ ନାହିଁ।
ଆସନ୍ତା 6 ମାସ ଭିତରେ ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ ପଡୁଛି, ଯାହାକୁ ନେଇ ଶୁଭ ଅଶୁଭର ଗଣନା କରୁଛନ୍ତି ଜ୍ୟୋତିର୍ବିଦ ମାନେ। ଆସନ୍ତା ସେପ୍ଟେମ୍ବର 7 ତାରିଖ ତଥା ଭାଦ୍ରବ ପୂର୍ଣ୍ଣିମାରେ ପ୍ରଥମ ଚନ୍ଦ୍ରଗ୍ରହଣ ପଡୁଥିବା ବେଳେ ଆସନ୍ତା ବର୍ଷ 2026 ମାର୍ଚ୍ଚ ମାସରେ ଦୋଳ ପୂର୍ଣ୍ଣିମାରେ ଆଉ ଏକ ଚନ୍ଦ୍ରଗ୍ରହଣ ପଡୁଛି। ଏଇ ଦୁଇଟି ଯାକ ଚନ୍ଦ୍ରଗ୍ରହଣ ବଡ଼ ବଡ଼ ପର୍ବ ତଥା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ୱତନ୍ତ୍ର ତିଥିରେ ପଡୁଛି। ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଜ୍ୟୋତିଷ ରାଜପଣ୍ଡିତ ଶିବନାରାୟଣ ମହାପାତ୍ର ଗଣନା କରି କହିଛନ୍ତି ଯେ 6 ମାସ ବ୍ୟବଧାନରେ ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ ପଡୁଥିବାରୁ ରାଜ୍ୟକୁ ଅଶୁଭ ବେଳା ରହିଛି। ଯେମିତି ବନ୍ୟା, ବାତ୍ୟା, ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିପାରେ ଓଡ଼ିଶା। ଭାଦ୍ରବ ଶୁକ୍ଳପକ୍ଷ ପୂର୍ଣ୍ଣିମା ତଥା ଭାଗବତ ଜନ୍ମରେ ପଡୁଛି ପ୍ରଥମ ଚନ୍ଦ୍ରଗ୍ରହଣ। ଏହି ଦିନ ଚନ୍ଦ୍ରଗ୍ରହଣ ହେଉଛି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ପୁରୀରେ ରାତି 9ଟା 57 ମିନିଟ 22 ସେକେଣ୍ଡରୁ ରାତି 1ଟା 27 ମିନିଟ 17 ସେକେଣ୍ଡ ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 3.5 ଘଣ୍ଟା ଧରି ଅନୁଷ୍ଠିତ ହେବ।
ଯେଉଁ ଗ୍ରହଣ ହେଉଅଛି, ଏଇଟା ରାହୁ ନକ୍ଷତ୍ର ଯୁକ୍ତ, ସେଇଟା କେତୁ ନକ୍ଷତ୍ର ଯୁକ୍ତ। ଯେହେତୁ ଦୁଇଟା ଗ୍ରହଣ 6 ମାସ ଅନ୍ତରରେ ଏବଂ ପ୍ରଭୁଙ୍କର ଶୁଭ ଦିବସରେ ହେଉଅଛି, ଏଇଟା ଆମର ପୃଥିବୀ ପୃଷ୍ଠକୁ ବିଶେଷ ଶୁଭକାରକ ନୁହେଁ। ଏ ରାହୁ ଚନ୍ଦ୍ର କେତୁ ଯୁକ୍ତ ହେଇକରି ହେଉଛନ୍ତି, ସେଇଟା କେତୁ ମଙ୍ଗଳ ଯୁକ୍ତ ହେଇକରି ହେଉଛନ୍ତି। ଏହା ପକ୍ଷରେ ମାନେ ଶସ୍ୟରେ ହାନି, ବାତ୍ୟା, ମରୁଡ଼ି, ଆଉ ଦେଶରେ ଦେଶରେ ମଧ୍ୟ ମନାନ୍ତର ଦ୍ୱନ୍ଦ୍ୱ, ଏସବୁ ପ୍ରଜାମାନଙ୍କ ପ୍ରତି ପୀଡ଼ା ଏସବୁ ରହିବ।
ପୁଣି ମୁହାଁମୁହିଁ ହୋଇଛନ୍ତି ଲେନିନ ମହାନ୍ତି ଓ ଆସିକା ବିଜେପି ବିଧାୟକ ସରୋଜ ପାଢ଼ୀ। ନିକଟରେ ପ୍ରେସମିଟ୍ କରି ସରୋଜଙ୍କ ଉପରେ ବର୍ଷିଥିଲେ ଲେନିନ। କହିଥିଲେ ଶଙ୍ଖ ଭବନରେ ଜଗୁଆଳି ପୋଷ୍ଟ ଖାଲି ଅଛି, ଆସିକା ବିଧାୟକ ଶଙ୍ଖ ଭବନକୁ ଆସନ୍ତୁ, ତାଙ୍କୁ ସିକ୍ୟୁରିଟି ଗାର୍ଡ ଚାକିରି ଦେବୁ। ଖାଲି ସେତିକି ନୁହେଁ, ଜୁଆ ଖେଳରେ ସେ ସମ୍ପୃକ୍ତ ଥାଇ ଫେରାର ହୋଇଯାଇଥିଲେ ବୋଲି ଲେନିନ କହିଥିଲେ। ଏହାର ଉତ୍ତରରେ ସରୋଜ ପାଢ଼ୀ କହିଛନ୍ତି, ମୁଁ ଏମିତି କଣ କହିଲି ଯେ ବିଜେଡି ସାମ୍ବାଦିକ ସମ୍ମିଳନୀ କରି ମୋତେ ବ୍ୟକ୍ତିଗତ ଆକ୍ଷେପ କଲା। ଆମ ଗଞ୍ଜାମର ସଂସ୍କୃତି ଓ ଐତିହ୍ୟ ହେଲା ଜୁଆ ଖେଳ। ଦଶହରା ସମୟରେ ଗଞ୍ଜାମରେ ସମସ୍ତେ ଜୁଆ ଖେଳନ୍ତି, ପୋଲିସ ଅନୁମତି ବି ଥାଏ। ଲେନିନ ମହାନ୍ତି ଓ ତୁମ୍ବନାଥ ପଣ୍ଡା କହିଲେ ମୋତେ ଶଙ୍ଖ ଭବନରେ ସିକ୍ୟୁରିଟି ଗାର୍ଡ ଚାକିରି ଦେବେ। ମୁଁ କହୁଛି ଲେନିନ ମହାନ୍ତି ଓ ତୁମ୍ବନାଥ ପଣ୍ଡା ନିଜ ପରିବାର ସହିତ ଆସନ୍ତୁ, ମୋ ଫାର୍ମ ହାଉସରେ ସେମାନଙ୍କୁ ଚାକିରି ଦେବି, ପରିବାର ପ୍ରତିପୋଷଣ ଦାୟିତ୍ୱ ସେ ବୁଝିବେ। ମତେ କହିଲେ ମୁଁ ହେଉ ହେଉ ବିଧାୟକ ହେଇଗଲି, ମୁଁ ଲଢୁଆ ନେତା, ସଂଘର୍ଷରୁ ଆସିଛି, ଲୋକଙ୍କ ଭଲ ପାଇବା ତାଙ୍କ ସହ ଅଛି ବୋଲି କହିଛନ୍ତି ସରୋଜ।
ମୋର କହିବାର ଅଛି, ବିଜୁ ଜନତା ଦଳ ଭିତରେ କ'ଣ ହେଲା କ'ଣ ନାହିଁ, ଯଦି ସରୋଜ ପାଢ଼ୀ ବ୍ୟକ୍ତିଗତ କ୍ୟାପାସିଟିରେ କିଛି ପ୍ରଶ୍ନ କରୁଛନ୍ତି, ଆଉ ଭାରି ଚିନ୍ତା ତାଙ୍କର, ଜୁଆ ଖେଳିଲା ବେଳେ ଫଣ୍ଡର ଚିନ୍ତା, ବିଜେଡି ଫଣ୍ଡ ଉପରେ ବେଶୀ ଚିନ୍ତା। ଆପଣଙ୍କର ଗୋଟେ ସିକ୍ୟୁରିଟି ଗାର୍ଡ ପୋଷ୍ଟ ଖାଲି ଅଛି, ଆପଣ ଆସି ଠିଆ ହେଇଯାଉନାହାନ୍ତି, ଆପଣଙ୍କୁ ଟୋପିଟେ ଦେବୁ, ଆପଣ ଟୋପି ପିନ୍ଧିବେ, ତା ଦେହରେ ଲଗେଇକିରି ରଖିବେ, ଟୋପିରେ ଗୋଟେ ତାରା ଚିହ୍ନ ଆପଣ ଲଗେଇକିରି ଠିଆ ହୁଅନ୍ତୁ, ଜଗନ୍ତୁ ସେ ଫଣ୍ଡକୁ।
ଆମର ସଂସ୍କୃତି, ଆମର ଐତିହ୍ୟ, ଆମର ପରମ୍ପରା ଗଞ୍ଜାମ ଜିଲ୍ଲାର ଯେ ଆମେ ଦଶହରା କୁମାର ପୂର୍ଣ୍ଣମୀର ଯେଉଁ ମାସେ ଆମେ ଖେଳିବୁ, ବାପା ମା ଝିଅ ଭଉଣୀ ସାଙ୍ଗସାଥିକି ନେଇକିରି ଆମେ ଖେଳିବୁ। ସେତିକି ଦିନ ପୋଲିସ ମଧ୍ୟ ଆମକୁ ଫ୍ରି ଛାଡ଼ିଦିଏ। ଠିକ୍ ଅଛି, ତମେ କହିଲ ବିଜୁ ଜନତା ଦଳ ଅଫିସରେ ଚାକିରି ଦେବ ସିକ୍ୟୁରିଟି, ଦୁଇ ଜଣ ଯାକ ଆସ, ପରିବାର ସାଙ୍ଗରେ ଆସ, ସ୍ତ୍ରୀ ପିଲା ଛୁଆକୁ ଧରିକିରି, ମୁଁ ଚାକିରି ଦେବି ମୋ ଫାର୍ମ ହାଉସରେ। ନିର୍ଦ୍ଦଳୀୟ ବିଧାୟକ ହେଇକିରି ମୋର ଯେଉଁ ସଂଗଠନ, ମୋର ଯେଉଁ ଦାୟିତ୍ୱ, ମୁଁ ଯେଉଁଭଳିଆ ସଂଗଠନ କରୁଛି, ବିଧାୟକ ଅଛି ତୁମ୍ବନାଥ ପଣ୍ଡା, ଏ ଲେନିନ ମହାନ୍ତି, ଏ ଜନ୍ମ ତ ଛାଡ଼ନ୍ତୁ, ଆସନ୍ତା 10ଟା ଜନ୍ମରେ ଏଭଳିଆ ଜାଗାକୁ ଆସିପାରିବେ କି?
ବନ୍ୟା ପରେ ବନ୍ୟା, 2 ମାସରେ 6 ଥର ବନ୍ୟା। କୁହାଯାଉଛି ଏଭଳି ବନ୍ୟା 50 ବର୍ଷରେ କେବେ ଦେଖିନଥିଲେ ବାଲେଶ୍ୱରବାସୀ। ଚାଷୀଙ୍କୁ ସୁନେଲି ସ୍ୱପ୍ନ ଦେଖାଉଥିବା ସୁବର୍ଣ୍ଣରେଖା ନଦୀ ଏଥର ସେମାନଙ୍କର ସ୍ୱପ୍ନ ଚୁରମାର କରିଦେଇଛି। ବସ୍ତା, ଭୋଗରାଇ, ବାଲିଆପାଳ, ଜଳେଶ୍ୱର ବ୍ଲକରେ ଉଜୁଡ଼ି ଯାଇଛି ଚାଷ। ତେଣୁ ଚାଷୀ ଏବେ ହତାଶ। ଷଷ୍ଠ ବନ୍ୟା ଯିବାର 5 ଦିନ ପରେ ବାଲେଶ୍ୱର ଭୋଗରାଇ ବ୍ଲକର ବିଭିନ୍ନ ଗାଁରେ କେମିତି ରହିଛି ଚିତ୍ର, ତାର ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଟିମ୍।
ମୁଁ ଆଜ୍ଞା କେବେ ଶୁଣି ନାହିଁ, ମୋର ଜ୍ଞାନ ହେଲା କତରୁ 6 ଥର ବନ୍ୟା ଲାଗିଲା, କେବେ ଆସିନି।
2 ମାସରେ 6 6 ଥର ବନ୍ୟା, ଗତ 50 ବର୍ଷ ଭିତରେ ପ୍ରଥମ ଘଟଣା। ଗୋଟିଏ ବନ୍ୟା ପରେ ଚାଷୀ ଅଣ୍ଟା ସଳଖି ଠିଆ ହେବାକୁ ଚେଷ୍ଟା କରିବା ବେଳେ ଆଉ ଗୋଟିଏ ବନ୍ୟା। ଜୁନ୍ରୁ ଏପର୍ଯ୍ୟନ୍ତ ପାଣି ଭିତରେ ଭାସୁଛି ବାଲେଶ୍ୱର। ଜଳମଗ୍ନ ହୋଇଛି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକ। ଘର ଭିତରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ପାଣି। ଉଜୁଡ଼ିଗଲା ପନିପରିବା ଚାଷ, ଧାନ ବିଲ ଉପରେ ବାଲି ପଟୁ ଚରିଗଲା।
ଆମେ ଯେଉଁ ସ୍ଥାନରେ ଅଛୁ ଇଏ ହେଉଛି ପୋଟଳ ହୋଇଥିବା ଗୋଟିଏ ପନିପରିବା ବଗିଚା। କିନ୍ତୁ ଏ ଚିତ୍ର ଯଦି ଆମେ ଦେଖେଇବୁ, ଆପଣ ବୋଧହୁଏ କେବେ ବି ସ୍ୱପ୍ନରେ ଭାବିବେନି ଯେ ଏଭଳି ବଗିଚାରେ, ଯେଉଁ ବଗିଚା ସୁନାର ଫସଲ ହେଉଥିଲା, ସେ ବଗିଚାରେ ଏବେ ପଟୁ ଚଢ଼ିଯାଇଛି, ଅର୍ଥାତ୍ ବାଲି ଚଢ଼ିଯାଇଛି।
ଷଷ୍ଠ ବନ୍ୟା ଆସିବାର କିଛି ଦିନ ତଳେ ଭୋଗରାଇ ବ୍ଲକରେ ଧାନ ରୁଆ ହୋଇଥିଲା। ହେଲେ ଏବେ ଏକର ଏକର ବିଲ ଉପରେ ଆଣ୍ଠୁଏ ଲେଖାଏଁ ବନ୍ୟା ଜଳ ପ୍ରବାହିତ ହେଉଛି। ପାଣି କେବେ ଶୁଖିବ ସେ କଥା କହିବା ମୁସ୍କିଲ। ତେଣୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ସେମାନେ କହିଛନ୍ତି, 2 ମାସ ଭିତରେ 6ଟି ବନ୍ୟା କେବେ ବି ଦେଖିନଥିଲେ।
6ଟି ବନ୍ୟା ହେବା ଫଳରେ ଚାଷ ଜମି ସବୁ ନଷ୍ଟ ହେଇଗଲା। ଲୋକମାନେ କିସ କରିବେ, ଚାଷବାସ ଶେଷ ହେଇଗଲା। ତେଣୁ ଘର ଚାରିପଟ ପାଣି ପଶିଗଲା। ଆଉ ଚାରିପଟ ପାଣି ପଶିଯିବା ଫଳରେ ଲୋକ ଯିବା ଆସିବା ପାଇଁ ବି ଗତାଗତ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଲେ।
ଜୁନ୍ 20ରେ ସୁବର୍ଣ୍ଣରେଖାରେ ଆସିଥିଲା ପ୍ରଥମ ବନ୍ୟା। ଚାଷୀ ଠିକ୍ ଚାଷ କାମ ଆରମ୍ଭ କରିବା ସମୟରେ ବାଧା ଦେଇଥିଲା ବନ୍ୟା। ଏହାପରେ ଜୁନ୍ 28ରେ ଆସିଲା ଦ୍ୱିତୀୟ ବନ୍ୟା। ଚାଷୀ ସେଥିରୁ ମୁକୁଳିଛି କି ନାହିଁ, ଜୁଲାଇ 9ରେ ଆସିଲା ତୃତୀୟ ବନ୍ୟା।
ଜୁଲାଇ 16ରେ ଚତୁର୍ଥ ଏବଂ ଜୁଲାଇ 27ରେ ପଞ୍ଚମ ଥର ବନ୍ୟା ଆସି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଆଉ ଗତ 24ରେ ସୁବର୍ଣ୍ଣରେଖାରେ ଚଳିତ ଷଷ୍ଠ ବନ୍ୟା ବସ୍ତା, ଭୋଗରାଇ, ବାଲିଆପାଳ, ଜଳେଶ୍ୱର ବ୍ଲକର ଚାଷୀଙ୍କ ସ୍ୱପ୍ନକୁ ଧୋଇ ନେଇଛି।
ଆଷାଢ଼ ମାସ ଭିତରୁ ବନ୍ୟା, 6ଟି ବନ୍ୟା ଚାଲିଛି। ଆଉ ପନିପରିବା ଭଲ ମନ୍ଦ ସବୁ ତ ନଷ୍ଟ ହେଇଗଲା ବାବୁ। ଆମର କେମିତି ଚଳାଚଳି ଭଲ ମନ୍ଦ, ସେଇ ତ ଆମେ ଚଳାଚଳି ଭଲ ମନ୍ଦ କରି ନା ଆଜ୍ଞା। ଆଉ ସେଇଟା ତ ଚାଲି ଏକ୍ସା ଏକ୍ସା ବନ ତ ଚାଲିଛି ଆଉ ଆଜ୍ଞା। ହଁ,
ଛଅଟା ବନ ହେଲା, ଆମେ କେମିତି ଖାଇବା, କିସ କରିବା, ଆମର ତ ଚିନ୍ତା ପଡ଼ିଛି। ସେଇପାଇଁ ଆମର ତ ଦେଶର ଅଛି, ସେରକମ ଆଉ କିସ କରିବା।
ଏଇଠି ତ ଭେଣ୍ଡି ଲଗା ହେଇଥିଲା, ଆଉ ସବୁ କଣ କଣ ଲଗା ହେଇଥିଲା?
ସେ ସବୁ କଖୁରି ନାଗିଲା, କାକୁଡ଼ି ନାଗିଲା, ଜହ୍ନି ନାଗିଥିଲା, କଲରା ନାଗିଥିଲା, ସବୁ ନାଗିଥିଲା।
କିଛି ଆଉ ଦେଖାଯାଉନି?
କିଛି ନାହିଁ ସେଗୁଡ଼ା।
ବନ୍ୟା ପ୍ରଭାବିତ ବ୍ଲକଗୁଡ଼ିକରେ ପ୍ରାୟ 500 ହେକ୍ଟରରୁ ଅଧିକ ଜମି ପଡ଼ିଆ ପଡ଼ିବ। ସେପଟେ ଧାନ ତଳି, ସଦ୍ୟ ରୁଆଯାଇଥିବା ଧାନ ଗଛ ବନ୍ୟାରେ ନଷ୍ଟ ହେଲେ ଏସ୍ଆର୍ସିଙ୍କ ନିୟମାବଳୀ ଅନୁସାରେ ଚାଷୀଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା ନାହିଁ, ଯାହାକି ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ବାଲେଶ୍ୱର ଭୋଗରାଇରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ନୂଆଖାଇ ପର୍ବର ଅନେକ ସ୍ୱତନ୍ତ୍ରତା। ନୂଆଖାଇ କେବଳ କୃଷିଭିତ୍ତିକ ପର୍ବ ନୁହେଁ, ଏହି ପର୍ବରେ ସାମାଜିକ ସମ୍ପର୍କ ବେଶ ସୁଦୃଢ଼ ହୋଇଥାଏ। ପରିବାର ହେଉ କି ଗାଁ, ଭାଇଚାରା ଗଢ଼ି ଉଠିଥାଏ। ନୂଆପଡ଼ା ନେହେରା ଗାଁର ଦଣ୍ଡସେନା ପରିବାରର 5 ପିଢ଼ିର ଲୋକ ଏକାଠି ହୋଇ ନୂଆଖାଇ ପାଳିବା ଏହାର ଏକ ବଡ଼ ଉଦାହରଣ କହିଲେ ଭୁଲ ହେବନି। ସେମିତି ଛତିଶଗଡ଼କୁ ଲାଗିଥିବା ବରଗଡ଼ ଜିଲ୍ଲାର ଶେଷ ଗାଁ କଠାରପାଲି ଗାଁରେ ବି 100 ପରିବାର ଏକାଠି ପାଳନ କରି ଆସୁଛନ୍ତି ନୂଆଖାଇ। ଖାଲି ପରିବାର କାହିଁକି, ଦୁଇ ରାଜ୍ୟ ଓଡ଼ିଶା ଓ ଛତିଶଗଡ଼କୁ ବାନ୍ଧି ରଖିଛି ନୂଆଖାଇ।
ଏମାନେ ସମସ୍ତେ ନୂଆପଡ଼ା ନେହେନା ଗାଁ ଦଣ୍ଡସେନା ପରିବାରର ସଦସ୍ୟ। ନୂଆଖାଇ ଆସିଲେ ଦଣ୍ଡସେନା ପରିବାରର ସବୁ ସଦସ୍ୟମାନେ ଗାଁକୁ ଆସି ଏକାଠି ହୋଇଯାଆନ୍ତି। ଦଣ୍ଡସେନା ପରିବାରରେ ପିଢ଼ି ପରେ ପିଢ଼ି ଆସିଲାଣି, ତଥାପି ଏକାଠି ହୋଇ ନୂଆଖାଇ ପାଳନରୁ ଏମାନେ ଓହରି ନାହାନ୍ତି। ପ୍ରାୟ 5 ପିଢ଼ିର 1100ରୁ ଅଧିକ ସଦସ୍ୟ ଏକଜୁଟ ହୋଇ ନୂଆଖାଇ ତିହାରରେ ମାତି ଯାଉଛନ୍ତି। ଦଣ୍ଡସେନା ପରିବାରର ଇଷ୍ଟଦେବୀ ହେଉଛନ୍ତି ମା ମଙ୍ଗଳା। ନେହେନା ଗାଁ ଖମାରୀପଡ଼ାରେ ଥିବା ମାଙ୍କ ପୀଠରେ ପୂଜାର୍ଚ୍ଚନା ପରେ ନବାନ୍ନ ଅର୍ପଣ କରାଯାଏ। ଏହାପରେ ଦଣ୍ଡସେନା ପରିବାରର ସଦସ୍ୟମାନେ ଗୋଟିଏ ଜାଗାରେ ଏକାଠି ହୋଇ ନୂଆ ଖାଇବା ସହ ଜୁହାର ଭେଟ ହୋଇଥାନ୍ତି।
ମୋର ଜାନବାର ଦିନ ଠାନୁ ଜାନି ଆସୁଛି ଯେ ବହୁତ ଦିନ ଆଗରୁ ଚାଲୁଛି। ଆମେ ଛୋଟ ଛୋଟ ଥିଲା ବେଳେ ଠାନୁ ବର୍ତ୍ତମାନ ଆମର ଯେଟା ଆସିଲା କି ଆଉ ଟିକେ ଉତ୍ସାହ ଉଦ୍ଦୀପନା ଟିକେ ଉପରକେ ଉଠେଇ ଆସୁଛି।
ଦଣ୍ଡସେନା ପରିବାରର 1000 ଉର୍ଦ୍ଧ୍ୱ ସଦସ୍ୟ ନେହନାଗାର ଖମାରୀପଡ଼ାରେ ଆଜି ନୂଆ ଖାଉଛନ୍ତି। ଏହି ଦଣ୍ଡସେନା ପରିବାରର ଏକତା ଓ ଭାଇଚାରା ଆଗାମୀ ଦିନରେ ଅନ୍ୟାନ୍ୟ ପରିବାର ତଥା ସଦସ୍ୟମାନଙ୍କୁ ନିଶ୍ଚୟ ପ୍ରେରଣା ଯୋଗାଇବ।
ଭାଇଚାରାର ଏହି ପର୍ବ ଓଡ଼ିଶା ସହିତ ଛତିଶଗଡ଼କୁ ଯୋଡ଼ି ଦେଇଛି। ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ଛତିଶଗଡ଼ରେ ବି ଅତ୍ୟନ୍ତ ନିଷ୍ଠା ଓ ପ୍ରଥା ପରମ୍ପରା ସହକାରେ ପାଳନ କରାଯାଉଛି। ସେଇଥିପାଇଁ ତ ଛତିଶଗଡ଼ ସରକାର ନୂଆଖାଇ ଦିନ ସରକାରୀ ଛୁଟି ବି ଘୋଷଣା କରିଛନ୍ତି। କଳାହାଣ୍ଡି ଜିଲ୍ଲାକୁ ଲାଗିଥିବା ଛତିଶଗଡ଼ ଗରିଆବନ୍ଦ ଜିଲ୍ଲାର ପ୍ରତି ଗାଁରେ ପାଳନ କରାଯାଇଛି ନୂଆଖାଇ। ଏହା ହେଉଛି ଗରିଆବନ୍ଦ ଜିଲ୍ଲାର ଖୁଟ ଗାଁ। ପଶ୍ଚିମ ଓଡ଼ିଶା ଭଳି ଖୁଟ ଗାଁର ଲୋକେ ପ୍ରଥମେ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଅର୍ପଣ କରିଛନ୍ତି। ତାପରେ ପରିବାରର ସଦସ୍ୟମାନେ ଏକାଠି ବସି ନୂଆ ଖାଇଛନ୍ତି।
ମା ଘରେ ଯେନ୍ତା ନୂଆ ଖାଉଥିଲୁ, ଏବେ ବି ହେନ୍ତା ଏକା ଆମେ ଇନ ବି ହେନ୍ତା ଏକା ମନାସୁଁ ନୂଆଖାଇ। ନୂଆଖାଇ କିଛି ଅଲଗା ନାଇଁ ଲାଗବାର୍, ମତେ ବେଶୀ ଖୁସି ଲାଗ୍ସି ଇନ କି ଛତିଶଗଡ଼ର ବୋହୂ ହେଇକିନା ବି ଓଡ଼ିଶାର ଆମର ଯେନ୍ତା ଆମେ ଖାଉଥିଲୁ ହେନ୍ତା ଏକା ଖାଉଛୁ ବୋଲେ ବେଶୀ ଖୁସି ଲାଗ୍ସି।
इस साल उड़ीसा से लगा हुआ क्षेत्र रायपुर जैसे महासमुंद, बिलासपुर, जहाँ जो जो भी क्षेत्र उड़ीसा से लगा है गरियाबंद जिला, हमारे सरकार द्वारा छुट्टी घोषित किया गया है।
ଛତିଶଗଡ଼ ସୀମାକୁ ଲାଗିଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକର କଠାରପଲ୍ଲୀ ଗାଁ। କଠାରପଲ୍ଲୀ ଗାଁରେ ନୂଆଖାଇର ପ୍ରତିଟି ପ୍ରଥା ପରମ୍ପରା ଝଲସି ଉଠିଛି। ବଡ଼ି ଭୋରରୁ ଗାଁର ଚାଷୀ, ଗଉଁତିଆ ଓ ମହିଳାମାନେ ନୂଆ ବସ୍ତ୍ର ପିନ୍ଧି କ୍ଷେତରେ ପୂଜାର୍ଚ୍ଚନା କରି ଧାନ ଗଛରେ ରାକ୍ଷୀ ବାନ୍ଧିଥିଲେ। ଗାଁର ଝାଙ୍କର ଚାଷ ଜମିରୁ ଧାନ ଆଣି ସେଥିରେ ଭୋଗ ପ୍ରସ୍ତୁତ କରି ଇଷ୍ଟଦେବୀ ଓ ଗ୍ରାମ୍ୟ ଦେବତାଙ୍କୁ ଅର୍ପଣ କରିଥିଲେ। ତାପରେ ପରିବାରର ଲୋକେ ଏକାଠି ହୋଇ ନବାନ୍ନ ଖାଇଥିଲେ। ପରିବାର ଛୋଟ ସଦସ୍ୟମାନେ ଗୁରୁଜନ ଓ ପୁରୁଖା ଲୋକଙ୍କୁ ପାଦ ଛୁଇଁ ମୁଣ୍ଡିଆ ମାରି ନେଇଥିଲେ ଆଶୀର୍ବାଦ।
ନୂଆଖାଇ ମୁଁ ସବେ ଠାନକେ
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଗୋଟେ ମାର୍ ଛୁଆ ଭଳିଆ ଏଠାନେ ସମସ୍ତେ ନୂଆ ଖାଇଲୁ। ଆମର ଇଷ୍ଟ ଦେବୀନୁ ଆମର ଝାଙ୍କର ଯାଇକରି ପହିଲା ପୂଜା ପାଠ କରି ଆଣିଲେ, ତାହାକୁ ନବାନ୍ନ ଭୋଗ ହେଲା।
ଆଜ୍ ବହୁତ ଧୁମଧାମ ନୂଆଖାଇ ପାଳନ କରିଛୁଁ। ଖିରି, ପୁରୀ, ସୁଆଁଲି, ବରା ସବୁ କରିଥିଲୁ। ସଭେ ଆସିକରି ଇନୁ ନୂଆଖାଇଟା ପାଳନ କଲୁ। ବହୁତ ମଜା ଲାଗୁଛେ।
ଗୋଟିଏ ଛାତ ତଳେ ଗାଁର ହଜାରରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ଏକାଠି ବସି ନବାନ୍ନ ଭକ୍ଷଣ କରିଛନ୍ତି। ଭାଇଚାରା, ଏକତା, ସ୍ନେହ ପ୍ରେମର ବାର୍ତ୍ତା ଦେଇ ସମଗ୍ର ରାଜ୍ୟରେ ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଛି କଠାରପାଲି ଗାଁ ଲୋକେ।
ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଚାଉଁରଢାଲ ଗାଁରେ 40ଟି ମହାଜନ ପରିବାର ଏକାଠି ନୂଆଖାଇ ପର୍ବ ପାଳନ କରିଛନ୍ତି। ପ୍ରଥମେ ଅଲେଖ ମହିମାଙ୍କୁ ନୂଆ ଧାନରେ ତିଆରି ଚୂଡ଼ା ଅର୍ପଣ କରାଯିବା ପରେ ପରିବାରର ସମସ୍ତେ ବସି ନୂଆ ଖାଇଥିଲେ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନୂଆପଡ଼ାରୁ ବିଜୟ ସହିସ, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଏବଂ ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ନୂଆଖାଇ ଏକତା ଓ ଭାଇଚାରାର ପର୍ବ, ସମସ୍ତଙ୍କୁ ଏକାଠି କରିଥାଏ ଏହି କୃଷିଭିତ୍ତିକ ପର୍ବ। ବର୍ଷର ଏହି ଗୋଟିଏ ଦିନ, ଯେଉଁଦିନ ରାଗ ରୁଷା ଭୁଲି ସମସ୍ତେ ଏକାଠି ବସି ନବାନ୍ନ ଖାଇଥାନ୍ତି। ଆଜିର ଦିନରେ ଲୋକଙ୍କ ସହ ମିଶିବାର ସୁଯୋଗକୁ ହାତଛଡ଼ା କରିନାହାନ୍ତି ନେତା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜ ନିର୍ବାଚନୀ କ୍ଷେତ୍ର ସମ୍ବଲପୁରର ସିନ୍ଦୁରପଙ୍କଠାରେ ଶ୍ୟାମସୁନ୍ଦର ପତିଙ୍କ ବାସଭବନରେ ସପରିବାର ନୂଆଖାଇ ପାଳିଥିଲେ। ପରେ ପତ୍ନୀଙ୍କ ସହିତ ଯାଇ ମା ସମଲେଇଙ୍କର ଦର୍ଶନ କରିଥିଲେ। ମନ୍ଦିର ପରିସରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବିଧାୟକ ଜୟନାରାୟଣ ମିଶ୍ରଙ୍କ ସହିତ ବସି ପ୍ରସାଦ ସେବନ କରିଥିଲେ।